ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,67,094କୁ ବୃଦ୍ଧି ପାଇଛି। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ହରିହର, ରାଜ୍ୟରେ ଆଜି ବି ଯଦି ଦେଖିବା ତାହେଲେ 11,000 ଉପରେ ରହିଛି ଦୈନିକ ସଂକ୍ରମଣ ଏବଂ ଯେମିତି ଆମେ ଦେଖି ଆସୁଛେ ବା ଟ୍ରେଣ୍ଡ ଯାହା ରହିଛି, ଖୋର୍ଦ୍ଧାରେ ହିଁ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତଳକୁ ରହିଛି ସୁନ୍ଦରଗଡ଼। ବଡ଼ କଥା ହେଉଛି ଯେ ଟେଷ୍ଟିଂ କେତେ ରହିଛି, କାରଣ ଟେଷ୍ଟିଂକୁ ନେଇ କାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ବି ଗୋଟେ ଚିଠି ଆସିଛି, ଉଦ୍ବେଗ ପ୍ରକାଶ କରାଯାଇଛି ଯେ ବିଭିନ୍ନ ରାଜ୍ୟ ଟେଷ୍ଟିଂ କମାଇ ଦେଇଛନ୍ତି। ଆମ ରାଜ୍ୟର ସ୍ଥିତି କ'ଣ ଏବଂ ଟେଷ୍ଟିଂ ଆଧାରରେ ଏଇ ଯୋଉ ସଂକ୍ରମଣ ବଢୁଛି ବା 11,000 ଉପରେ ଲଗାତାର ରହୁଛି, ଇଏ କେତେ ପଜିଟିଭିଟି ରେଟ୍ ଦେଖାଉଛି ଆମ ରାଜ୍ୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନା ସଂକ୍ରମଣ 11,000ର ଟ୍ରେଣ୍ଡ ଅଛି। ଗତକାଲି 11,086 ଥିଲା, ଆଜି ବଢିକି 11,607 ହେଇଛି। ଏବଂ ଯଦି ଆପଣ ଦେଖିବେ, ଖୋର୍ଦ୍ଧା ଜିଲ୍ଲାରେ 4347 ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 1219 ଏବଂ ଏଭଳି ଭାବରେ ଯଦି ଦେଖିବେ, କଟକରେ ମଧ୍ୟ 898, ଏମିତି ସବୁ ଚିହ୍ନଟ ହଉଛନ୍ତି। କିନ୍ତୁ ଯୋଉ ଟେଷ୍ଟିଂକୁ ନେଇକି କେନ୍ଦ୍ର ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ବିଭିନ୍ନ ରାଜ୍ୟରେ ଟେଷ୍ଟିଂ ଠିକ ସେ ହଉନାହିଁ, ଟେଷ୍ଟିଂ କମେଇ ଦିଆଯାଉଛି। ଯେହେତୁ ସଂକ୍ରମଣ ବଢୁଛି, ସେଥିପାଇଁ ଟେଷ୍ଟିଂ କମେଇବାର ଆବଶ୍ୟକତା ନାହିଁ, ଏକଥା ମଧ୍ୟ କେନ୍ଦ୍ର ସରକାର କୁହାଯାଇଛି। ଏବଂ ରାଜ୍ୟରେ ଆଜି 69,502 ଟେଷ୍ଟ ହେଇଛି, ପାଖାପାଖି 70,000ର ଟେଷ୍ଟ ହେଇଛି। ଏବଂ 70,000 ଟେଷ୍ଟ, ପ୍ରାୟ ସବୁଦିନ ଏଇ 70,000 ଟେଷ୍ଟ ହିଁ ରାଜ୍ୟ ସରକାର କରୁଛନ୍ତି ଏବଂ ତାକୁ ଅଧିକ ବଢେଇବା ପାଇଁ ମଧ୍ୟ କେନ୍ଦ୍ର ସରକାର କହୁଛନ୍ତି ଏବଂ ସେଇ ଅନୁସାରେ ତାକୁ ମଧ୍ୟ ବଢା ହବ। କିନ୍ତୁ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ ଏବଂ କହିଥିଲେ ଯେ ସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ଯାହା ଆବଶ୍ୟକ ପଦକ୍ଷେପ, ଟିକାଠୁ ଆରମ୍ଭ କରି ଭିତ୍ତିଭୂମି ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟ ଭିତ୍ତିଭୂମି ପର୍ଯ୍ୟନ୍ତ ସବୁ ପ୍ରସ୍ତୁତ ହେଇକି ଅଛି ଏବଂ ଟିକାକରଣକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ କୁହାହେଇଛି। ତ କୋଉଠି ନା କୋଉଠି ସଂକ୍ରମଣ ଯଦି ଆପଣ ଦେଖିବେ, ଗତ 2-3 ଦିନ 4 ଦିନ ଧରି ସଂକ୍ରମଣ ଦେଖିବେ, 11,000 ଟ୍ରେଣ୍ଡ ଅଛି। ଅର୍ଥାତ୍ ଯଦିଓ ଟେଷ୍ଟିଂ ସେ 70,000 ପାଖାପାଖି ହଉଛି, କିନ୍ତୁ ଟ୍ରେଣ୍ଡ ପାଖାପାଖି ସେ 11,000 ରହୁଛି। ତ କୋଉଠି ନା କୋଉଠି କିଛି କିଛି ରାଜ୍ୟରେ ଯେମିତି ସଂକ୍ରମଣ ଧୀରେ ଧୀରେ କମିବା ଆରମ୍ଭ ହେଇଛି, ଓଡ଼ିଶାରେ କିନ୍ତୁ ସେମିତି କମି ନାହିଁ। ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ସଂକ୍ରମଣ ଉପର ମୁହାଁ ଅଛି ଏବଂ ସେ 11,000 ଟ୍ରେଣ୍ଡରେ ହିଁ କଣ୍ଟିନ୍ୟୁ କରୁଛି। ତ ବର୍ତ୍ତମାନ ଦେଖିବା କଥା, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହୁଛନ୍ତି ଯେ ଜାନୁଆରୀ ମାସ ଏଣ୍ଡ କିମ୍ବା ଫେବୃଆରୀ ଫାର୍ଷ୍ଟ ୱିକ୍ ବେଳକୁ ହୁଏତ ଏ ସଂକ୍ରମଣ କମିବ। ଏବଂ ଯେହେତୁ ଇଏ ଓମିକ୍ରନର ପ୍ରଭାବ, ଓମିକ୍ରନ ଦ୍ରୁତ ସଂକ୍ରମଣ କରୁଛି, ଜଣେ ଯଦି ସଂକ୍ରମିତ ହେଲା ତାହେଲେ ସେ ଅନେକ ଲୋକଙ୍କୁ ସଂକ୍ରମିତ କରିପାରିବାର କ୍ଷମତା ମଧ୍ୟ ରହୁଛି ଏବଂ ଡେଲ୍ଟା ଠାରୁ ଇଏ ପାଖାପାଖି 3ରୁ 4 ଗୁଣା ଅଧିକ ସଂକ୍ରମିତ କରୁଛି, ସେଥିପାଇଁ ସଂଖ୍ୟା ବଢିକି ରହୁଛି। ତ ଦେଖିବା କଥା ଇଏ ଥାର୍ଡ ୱେଭ ର ପ୍ରଭାବ କେତେ ଦିନ ରହିବ। ଏବଂ ଆପଣ ଜାଣିଥିବେ ଯେ ବିଭିନ୍ନ ଜିଲ୍ଲା, ଯେମିତିକି ଖୋର୍ଦ୍ଧା ଜିଲ୍ଲା ହେଲା, କଟକ, ସୁନ୍ଦରଗଡ଼, ସମ୍ବଲପୁର, ଏସବୁ ଜିଲ୍ଲାରେ ଅଧିକ ସଂକ୍ରମିତଙ୍କ ସଂଖ୍ୟା ଚିହ୍ନଟ ହଉଛନ୍ତି। ତ କୋଉଠି ନା କୋଉଠି ସେଇ ଜିଲ୍ଲା ମାନଙ୍କରେ ମଧ୍ୟ କଣ୍ଟେନମେଣ୍ଟ।
ବହୁତ ଧନ୍ୟବାଦ ହରିହର ତମାମ ସୂଚନା ପାଇଁ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଫୋନ ଲାଇନ୍ ଆମ ସହିତ ଯୋଡ଼ି ରହିଥିଲେ। ଆଜି ବି 11,000 ଉପରେ ରହିଛି ଦୈନିକ କରୋନା ସଂକ୍ରମଣ। ସବୁଠୁ ଅଧିକ ଖୋର୍ଦ୍ଧା ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି, ତଳକୁ ରହିଛି ସୁନ୍ଦରଗଡ଼ ଜିଲ୍ଲା।